ସରଳା ଗଲା ତା'ର ବାଡ଼ିପଟରେ ଥିବା ଫୁଲ ବଗିଚାକୁ। କିଛି ଫୁଟିବା ଫୁଲ ଆଉ କିଛି ଅଫୁଟା ଫୁଲ ତୋଳି ନେଇ ଆସିଲା ପତ୍ରଦନାରେ। ଆଜି ପରା ଜନ୍ମାଷ୍ଟମୀ ପୂଜା କରିବ। କାହିଁ କେତେବେଳୁ ଗେରସ୍ତ ନୀଳ ଯାଇଛି, କିଛି କାମ ମିଳିଲେ ଫଳମୂଳ ଗୋଟେ ଯୁଡ଼େ ଆଣିବ। କାହିଁ ଆସିନି। କେତେ ଆଉ ଜଗିବ? ମଥାରେ ବଡ଼ ସିନ୍ଦୂର ଟୋପାଟିଏ ନାଇଲା। ଠାକୁର ଘରେ ଧୂପ ଦୀପ ସଜାଡ଼ି ବାହାରି ପଡ଼ିଲା ସରଳା। ଗୋଟିଏ କଣରେ ଠିଆ ହୋଇ ଲକ୍ଷ୍ୟ କରୁଥିଲା ସରଳା। ସମସ୍ତେ ନୈବେଦ୍ୟରେ ନିଜ ନିଜ ପ୍ରସାଦ, ସ୍ୱର୍ଣ୍ଣମୁଦ୍ରା, ଫଳ, ମୂଳ, କ୍ଷୀର, ପେଡ଼ା ଅନେକ କିଛି ଗଦ୍ଗଦ୍ ହୋଇ ଅର୍ପଣ କରୁଥିଲେ କାହ୍ନା ପାଖରେ। କାଳେ କିଏ ଦେଖିଦେବ। ପତ୍ର ଠୁଙ୍ଗାଟା ଧରି ଖାଲି ଅର୍ପଣ କରିବ, ଆଉ ତ କିଛି ନାହିଁ। ଗହଳି ଚଳି ଟିକେ ସରି ଆସୁଥାଏ। ଧୀରେ ଧୀରେ ଯାଇ ପତ୍ର ଫୁଲତକ ଠାକୁରଙ୍କ ଆଡ଼କୁ ଫିଙ୍ଗିଦେଲା ସରଳା। ଦେଖୁଥିଲା କାଳେ କିଏ ଦେଖୁନି ତ? ପୁଣି କଣରେ ଚୁପଚାପ ଠିଆ ହେଲା। କିଛି ସମୟ ପରେ ଆଳତି। ତେଣୁ ସମସ୍ତଙ୍କର ସବୁକିଛି ବାହାର କରିଦେଲେ ପୂଜାରୀ। ଦେଖିଲେ ପତ୍ର ପୁଡ଼ିଆଟେ। ସେଥିରୁ ଫୁଲ ପତ୍ର ପ୍ରଭୁଙ୍କ ଚରଣରେ ଦେଲେ ପୂଜକ। ସରଳା ପଛକୁ ବୁଲି ଦେଖିଲା, କିଏ ଦେଖୁନି ତ? ପୂଜକ କହିଲେ, ତୁମେ ଯାଇନ ଏପର୍ଯ୍ୟନ୍ତ? ନିଅ ନିଅ, ପ୍ରସାଦ ନେଇ ଯାଅ। ସରଳା କାନି ପାତି ପ୍ରସାଦତକ ନେଲା। ଗଲାବେଳେ ଭାବୁଥାଏ, ମୋତେ ଠାକୁର ଦେଖୁଥିଲେ। ତେଣୁ ପୂଜକ ଦ୍ୱାରା ମୁଁ ପ୍ରସାଦ ପାଇଲି। ଭଲ କର କି ମନ୍ଦ।